ଆରମ୍ଭ କରି ତେଲଠୁ ଆରମ୍ଭ କରି ହେଇଛି, ପ୍ରତାରିତ ହେଇଛି ଲୋକଙ୍କ କ୍ଷୋଭ। ତେଣୁ ଏସବୁ ବିଷୟରେ ବି ଲୋକାଲ ଇସ୍ୟୁଜ ବି ଲୋକମାନେ, ଆମର ଯୋଉମାନେ ନେତୃତ୍ୱ ଅଛନ୍ତି, ସେମାନେ ସଭାପତି ଅବଗତ କରିବେ। ତେଣୁ ବିଭିନ୍ନ ପର୍ଯ୍ୟାୟରେ ସଭାପତି ଆଲୋଚନା କରୁଛନ୍ତି। ଇଏ ସେ ପର୍ଯ୍ୟାୟର ଗୋଟେ ଅଂଶ ବିଶେଷ।
ସାର୍, ଆଉ ଗୋଟେ କଥା ହଉଛି
ସେ ଅପରାହ୍ନରେ 10 ତାରିଖରେ ହବ ଏବଂ ୱାର୍ଡରେ ୟୁଏଲବି ରେ କିଭଳି ଭାବରେ ଯିବ, ଯୋଉଠି ହେଇଛି କିମ୍ବା ଯୋଉଠି ନ ହେଇଛି, ତାକୁ ସେମାନେ ଅବଗତ କରାଇବେ। ଏବଂ ଆମର ଯୋଉ 24 ବର୍ଷର ଶାସନ, ଯୋଉ ସୁଶାସନ ଲୋକ ଭୋଗୁଥିଲେ, ଯୋଉ ଓଡ଼ିଶାର ଗ୍ରୋଥ ଟ୍ରାଜେକ୍ଟରୀ ନବୀନବାବୁଙ୍କ ନେତୃତ୍ୱରେ ହେଇଥିଲା, ଆଜି 24 ମାସରେ କିଭଳି ଭାବରେ ଲୋକମାନଙ୍କର କ୍ଷୋଭ ରାଜରାସ୍ତାରେ ପ୍ରତିଫଳିତ ହେଉଛି। ନାରୀ ଆପଣମାନେ ଦେଖିବେ ଯୋଉ ଭାବରେ ଅଧିକାରୀ ଅଧିନିୟମରେ ଯେଭଳି ପ୍ରତାରିତ ହେଲେ କିମ୍ବା ଦରଦାମ ବୃଦ୍ଧିଠୁ ଆରମ୍ଭ କରି ଗ୍ୟାସଠୁ ଆରମ୍ଭ କରି ତେଲଠୁ ଆରମ୍ଭ କରି ସବୁ ହେଇଛି, ପ୍ରତାରିତ ହେଇଛି ଲୋକଙ୍କ କ୍ଷୋଭ। ତେଣୁ ଏସବୁ ବିଷୟରେ ବି ଲୋକାଲ ଇସ୍ୟୁଜ ବି ଲୋକମାନେ, ଆମର ଯୋଉମାନେ ନେତୃତ୍ୱ ଅଛନ୍ତି, ସେମାନେ ସଭାପତି ଅବଗତ କରିବେ। ତେଣୁ ବିଭିନ୍ନ ପର୍ଯ୍ୟାୟରେ ସଭାପତି ଆଲୋଚନା କରୁଛନ୍ତି। ଇଏ ସେ ପର୍ଯ୍ୟାୟର ଗୋଟେ ଅଂଶ ବିଶେଷ।
ସାର୍, ଆଉ ଗୋଟେ କଥା ହଉଛି
ସେ ଅପରାହ୍ନରେ 10 ତାରିଖରେ ହବ।
ନବୀନ ବାବୁଙ୍କର ଇକ୍ୱି ଡିଷ୍ଟାନ୍ସ କଥା ଯୋଉ କୁହାହଉଛି ଯେ ପ୍ରସଙ୍ଗ
ସମର୍ଥନ ବେଳେ ଇଣ୍ଡିପେଣ୍ଡେଣ୍ଟ ସାର୍ ମାନସ ପ୍ରକାଶ ଆଜି ବୈଠକ
ଗୋଟେ ପ୍ରସଙ୍ଗ ଭିତ୍ତିକ ବିଜୁ ଜନତା ଦଳର ଗୋଟେ
ପ୍ରସଙ୍ଗ ଭିତ୍ତିକ ସେଥିରେ ଆପଣ ଯେତେବେଳେ ଯାହା ନିଷ୍ପତ୍ତି ହେଉଛି ଆପଣ ଜାଣିବେ ଏବଂ ଦଳର ସଭାପତିଙ୍କର, ସୁପ୍ରିମୋଙ୍କର ଅନୁମୋଦନରେ ଦଳ ବିଭିନ୍ନ ପ୍ରସଙ୍ଗରେ କଣ ନଉଛି ଷ୍ଟାଣ୍ଡ, ସେଟା ଆପଣଙ୍କୁ ଜଣେଇ ଦିଆଯାଉଛି। ଆପଣମାନେ ମିଡିଆ ଜାଣିବେ।
ଆଜି ବୈଠକ ସାର୍ ସାମିଲ ହେବ ବିଜେପି ସାମିଲ ଇଣ୍ଡିପେଣ୍ଡେଣ୍ଟ?
ଏନଡିଏ।
ଆଜି ତ ହଉନି, ଯାହା ମିଡିଆରେ ପ୍ରକାଶିତ ହେଇଛି। କି ହବ କି ନ ହବ ମୁଁ ଜାଣିନି। ସେ ବିଷୟରେ ଆପଣଙ୍କ ପାଖରେ କଣ ଯଦି ଖବର ଥିବ, ଆମର ପ୍ରୋନାଉନ୍ସମେଣ୍ଟ କିଛି ହେଇନି।
ବିଜେଡି ଏବେ ବି ସେଇ ଇକ୍ୱିଡିଷ୍ଟାନ୍ସ ଫର୍ମୁଲା ରହିଛି।
ଆପଣ ଘଟଣା ପ୍ରବାହରୁ ଲକ୍ଷ୍ୟ କରିବେ, ଜାଣିବେ। ଏବଂ ଯଦି ଆନାଉନ୍ସମେଣ୍ଟ ହବ କ୍ଲିୟର କଟ୍ କ୍ଲାରିଟିର ସହିତ ଆମ ସଭାପତିଙ୍କ ଅନୁମୋଦନ ପରେ, ଯୋଉ ପ୍ରସଙ୍ଗ ଭିତ୍ତିକ ଯୋଉ କଥା ଆପଣ କହିଲେ, ତାକୁ ବିଜେଡି କରିବ। ଏବଂ ବିଜେଡି ହେଉଛି ଓଡ଼ିଶାର ସ୍ୱାର୍ଥ ହେଉଛି ଆମର ସର୍ବୋପରି ଏବଂ ତାକୁ ନେଇକିରି, ଜନଗଣଙ୍କର ସମସ୍ୟାକୁ ନେଇକିରି ନବୀନବାବୁଙ୍କ ନେତୃତ୍ୱରେ ଦଳ ଯାଉଛି। ଏବଂ ଦଳ ତାର ବି 2 ବର୍ଷ ପରେ ମଧ୍ୟ ଆପଣ ଦେଖିବେ, ଗାଁ ଗହଳିଠୁ ଆରମ୍ଭ କରି ସହର ବଜାର ସେ ସମର୍ଥନ ବି ଜନସାଧାରଣଙ୍କ ସଦିଚ୍ଛା ପାଉଛି।